ଜାତୀୟ ରାଜପଥରେ ଅଟକିଛି ଶହ ଶହ ଗାଡ଼ି। କୋଳାହଳ ଶବ୍ଦରେ କମ୍ପୁଛି ଅଞ୍ଚଳ। ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଛାତ୍ରଛାତ୍ରୀ ଛିଡ଼ା ହୋଇ ପ୍ରତିବାଦ ବି କରୁଛନ୍ତି। ଏମିତି ଭିଡ଼ ଦେଖି ଆମେ ବି କ୍ଷଣିକ ପାଇଁ ଅଟକି ଗଲୁ। ଆଉ ଘଟଣା ବିଷୟରେ ଜାଣିବା ପରେ ଆମ ପାଦତଳୁ ବି ଯେମିତି ମାଟି ଖସିଗଲା। କାହିଁକି ନା ଦୁର୍ଘଟଣାରେ ଚାଲିଯାଇଛି ଯୁକ୍ତ ଦୁଇରେ ପଢ଼ୁଥିବା ଜଣେ ଛାତ୍ରୀର ଜୀବନ। ସାଇକେଲ ନେଇ କଲେଜ ଯାଉଥିଲେ ଛାତ୍ରୀ। ଘରୁ ଖାଇ ପିଇ ପାଠ ପଢ଼ିବା ପାଇଁ ଯାଇଥିଲା ଝିଅ। କିନ୍ତୁ ରାସ୍ତାରେ ଯେମିତି ମୃତ୍ୟୁ ବାଟ ଚାହିଁ ବସିଥିଲା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ରାସ୍ତାରେ ସାଇକେଲରୁ ତଳେ ପଡ଼ିଗଲା ଝିଅ। ଆଉ ସଙ୍ଗେ ସଙ୍ଗେ ଝିଅଟିର ପ୍ରାଣବାୟୁ ଉଡ଼ିଗଲା। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଯୁକ୍ତ ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଲିଛି ପ୍ରତିବାଦ। ଭଣ୍ଡାରୀ ପୋଖରୀ ଥାନା ବୟାବନାପୁର ପଞ୍ଚାୟତ ହଳଦୀ ଗଡ଼ିଆ ଛକଠାରେ ଘଟିଛି ଭୟଙ୍କର ଦୁର୍ଘଟଣା। ମୃତ ଛାତ୍ରୀ ଜଣକ ହେଉଛନ୍ତି ତାଳପଦା ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପଣ୍ଡା। ସେ ଆଜି ଭଣ୍ଡାରୀ ପୋଖରୀ କଲେଜକୁ ନିଜ ସାଇକେଲରେ ଯାଉଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ କଲେଜ ସମ୍ମୁଖରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆମ ସାଙ୍ଗରେ ପାଠ ପଢୁଥିଲା ଆମର ସେ ଶ୍ରଦ୍ଧାଞ୍ଜଳି ପଣ୍ଡା ବୋଲି ଗୋଟେ ଛୁଆ। ସେ ଆମ ଛୁଆଟେ, ସେ ସବୁବେଳେ ଆମ ସହିତ ମିଶେ, କେବେ ବି ତା ମୁହଁରେ ହସ ଲିଭି ନଥାଏ। ଆଜି ତା ସିଏ ନାହିଁ ଆମ ପାଖରେ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ କି ତାକୁ ଯୋଉ ଟ୍ରାକ୍ଟର ବାଲାଟି ତାକୁ ଧକ୍କା କରିଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଏ ତ ବଡ଼ ଦୁଃଖଦ ଖବର। ଆମର ଏ ସେକେଣ୍ଡ ଇୟର ପିଲା, ଏଇ 5 ଦିନ ତଳେ ତାର ବାର୍ଥଡେ ଯାଇଛି। ସମସ୍ତଙ୍କୁ ସେ କଲେଜ ସାରା ଚକୋଲେଟ୍ ବାଣ୍ଟିଛି, ଆମକୁ ବି ବାଣ୍ଟିଛି। ତେଣୁ ଆଜି ଆମେ ତା କଥା ମନେ ପକେଇଲା ଆଖିରୁ ଲୁହ ଆସୁଛି।
ବେଆଇନ ବାଲି ବୋଝେଇ ଗାଡ଼ିରେ କେବଳ ବାଲି ଓ ପଥର ଚୋରା ଚାଲାଣ ହେଉନାହିଁ, ଏମିତି ଅନେକଙ୍କ ଜୀବନ ଯାଉଥିବା ଖବର ଅନେକ ସମୟରେ ଆସୁଛି। ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ନିୟମ ଜାରି କରାଯାଇଛି। କିନ୍ତୁ ନିୟମକୁ ଫୁ କରି ମନମାନି କରୁଛନ୍ତି ବେପରୁଆ ଡ୍ରାଇଭର। ଏଭଳି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଯାଉଛି ଅନେକ ନିରୀହ ଜୀବନ। ତେଣୁ ଏଭଳି ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।